ଭାରତୀୟ ସଂସ୍କୃତିରେ ଆଦର୍ଶ ଓ ମର୍ଯ୍ୟାଦାର ପ୍ରତୀକ ପ୍ରଭୁ ଶ୍ରୀରାମଚନ୍ଦ୍ର। 14,000 ବର୍ଷ ପୂର୍ବେ ଅଯୋଧ୍ୟାର ସରଯୂ ନଦୀକୂଳ କୋଶଳ ରାଜ୍ୟରେ ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ପବିତ୍ର ରାମନବମୀ ଅବସରରେ ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର, କୁଚେଇବୁଡ଼ି ହନୁମାନ ମନ୍ଦିର ସମେତ ଆଖପାଖ ମନ୍ଦିରରେ ରାମନବମୀ ଆନନ୍ଦ ଉତ୍ସାହର ସହ ପାଳନ ହୋଇଯାଇଛି। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଭକ୍ତବୃନ୍ଦ ଘରେ ରହି ପୂଜାର୍ଚ୍ଚନା କରୁଥିଲେ। ଚଳିତ ବର୍ଷ କରୋନା କଟକଣା ହଟିଥିବା ଯୋଗୁଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ଦିବ୍ୟ ଦର୍ଶନ ଓ ସାନ୍ନିଧ୍ୟ ପାଇ ବିଭୋର ହୋଇପଡ଼ିଥିଲେ। ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ସହ ନିଜ ପରିବାରର ଓ ସମାଜର ମଙ୍ଗଳ କାମନା କରିଥିଲେ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ କମିଟି ତରଫରୁ ଶ୍ରୀରାମ ଜୟନ୍ତୀ ପାଳନ ସହ କୁଚେଇବୁଡ଼ିସ୍ଥିତ ହନୁମାନ ମନ୍ଦିର କମିଟି ତରଫରୁ ମଧ୍ୟ ଧୁମଧାମରେ ଶ୍ରୀରାମ ଜୟନ୍ତୀ ପାଳନ କରାଯାଇଛି। ଏହି କମିଟି ତରଫରୁ ପ୍ରବଳ ଗ୍ରୀଷ୍ମତାତିରୁ ଲୋକମାନଙ୍କୁ ଜଳକ୍ଲିଷ୍ଟ ଦୂର କରିବା ପାଇଁ ରାସ୍ତାରେ ଯାଉଥିବା 2000 ଉର୍ଦ୍ଧ୍ୱ ପଥିକ, ଡ୍ରାଇଭର, ଯାତ୍ରୀମାନଙ୍କୁ ମାଗଣାରେ ଦହି ସରବତ ବଣ୍ଟନ କରାଯାଇଥିଲା। ସେହିଭଳି 2000 ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କମିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। बोले श्री रामचंद्र भगवान की। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁରସ୍ୟ ବେଢ଼ାସ୍ଥିତ ପବିତ୍ର ଶ୍ରୀରାମଚନ୍ଦ୍ର ଭବ୍ୟ ମନ୍ଦିରରେ ଆଜି ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶାସ୍ତ୍ରୀୟ ବିଧିରେ ଯଥାଶକ୍ତି ଯଥା ଆଡ଼ମ୍ବରରେ ପାଳିତ ହେଲା ଏବଂ ଏହାର ଉଦ୍ଦେଶ୍ୟରେ, ଏହାର ପ୍ରୀତିକାମ ନେଇ ମହାପ୍ରଭୁଙ୍କର ସନ୍ତୁଷ୍ଟ ପାଇଁ ଯଜ୍ଞକର୍ମ ଏବଂ ମଣ୍ଡଳାଦି ପୂଜନମ, ତତ୍ସହିତ ଶ୍ରୀରାମ ପରିବାରର ଷୋଡ଼ଶୋପଚାର ପୂଜା ଯଥାଶକ୍ତି ଅନୁଷ୍ଠିତ ହେଲା, ହବନ କର୍ମ ହେଲା ଏବଂ ମହାପ୍ରଭୁଙ୍କର ପ୍ରୀତି ପୁରସର ପାଇଁ, ସନ୍ତୁଷ୍ଟ ପାଇଁ ଯଥାଶକ୍ତି ଭକ୍ତିରେ ଆରତି ସମାପନ ହେଲା। ଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀରାମଚନ୍ଦ୍ର ଏଇ ଜଗନ୍ନାଥଙ୍କ ବେଢ଼ା ଭିତରେ ମନ୍ଦିରରେ ଶ୍ରୀରାମ ଅଭିଷେକ, ରାମ ଜନ୍ମୋତ୍ସବ ପାଳିତ ବିଧିରେ ହେଲା। ସବୁ ମହାପ୍ରଭୁଙ୍କର ଇଚ୍ଛା, ଯାହା ହେଉ ସମସ୍ତଙ୍କର ଇଚ୍ଛାରେ ଏବଂ ସର୍ବୋପରି ଆମ ଆଲୋକ ଭାଇଙ୍କର ଆୟୋଜନରେ ସୁନ୍ଦର ଭାବରେ ଶୃଙ୍ଖଳାରେ ରାମଙ୍କର ଉତ୍ସବ ପାଳିତ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସୁକାନ୍ତି। ମୁଁ ଏଠି ଦୀର୍ଘ ବର୍ଷ ହେଲା ପୂଜା କରୁଥିଲି, କିନ୍ତୁ 3 ବର୍ଷ ହେଲା କରୋନା କଟକଣାରୁ ଏଠି ପୂଜା କରିପାରୁନଥିଲେ। ବହୁତ ଦୁଃଖ ଲାଗୁଥିଲା। ଘରେ ବସି ବସି ଠାକୁରଙ୍କୁ ଆରାଧନା କରାହେଇଥିଲା। ଭଗବାନଙ୍କ ଦୟାରୁ ଆଜି ତାଙ୍କରି ଚରଣରେ ଆଜି ଆମେ ଉପସ୍ଥିତ ରହିଛେ। ଆଜି ତାଙ୍କୁ ପାଖରେ ପାଇ, ତାଙ୍କର ସାନ୍ନିଧ୍ୟ ଲାଭ କରି ବହୁତ ଖୁସି ଲାଗୁଛି। ତାଙ୍କର ଇଚ୍ଛାରୁ ସିଏ ଆମ ପ୍ରତି ଏତିକି ଦୟା ରଖିଥାନ୍ତୁ, ପ୍ରତିବର୍ଷ ଆମେ ଯେମିତି ତାଙ୍କ ପାଦ ତଳେ ଆସି ତାଙ୍କର ଦିନଟିକୁ ମାନିବୁ।
ଆଜି ରାମନବମୀ ମହା ଉତ୍ସବରେ ପାଳନ କରାହେଉଛି। ଆମେ ସମସ୍ତେ ଜାଣିଛେ, କୋଭିଡ଼ରେ 2 ବର୍ଷ କାଳ ଏ କଟକଣା ଥିଲା। ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସେଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆମର ସ୍ନେହ ଶ୍ରଦ୍ଧା ଥିଲା, ସେଟା ଆମେ ପାଳନ କରିପାରୁନଥିଲୁ ଖାଲି କଟକଣା ପାଇଁ, କୋଭିଡ଼ ପାଇଁ। ତେଣୁ ଯେଉଁ ପରିବର୍ତ୍ତନ କରିଛନ୍ତି ସରକାର, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କର ମନ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଆଜି ନିର୍ଦ୍ୱନ୍ଦ୍ୱରେ ସବୁ ହନୁମାନ ମନ୍ଦିରରେ ସେମାନେ ପୂଜା ପାଠ କରୁଛନ୍ତି, ଖୁସିଆଲେ ଇଏ ମାନୁଛନ୍ତି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଇଏ ଭଗବାନଙ୍କ ପାଖରେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ମାନସିକ ବି କରୁଛନ୍ତି। ତେଣୁ ଏଇଟା ଗୋଟେ ଭାଇଚାରାର ଗୋଟେ ବହୁତ ବଡ଼ ପର୍ବ। ସବୁ ଜାଗାରେ ଆଜି ଦେଖ ଉତ୍ସାହର, ମାନେ ଆନନ୍ଦର ଲହରୀ ଗଡ଼ି ଅଛି କି। ତେଣୁ ଯାହା ବି ସାମାଜିକ, ସାଂସ୍କୃତିକ ଏବଂ ଧର୍ମ ପରମ୍ପରା ଯେଉଁ କଟକଣା ଥିଲା, ଏବେ ଉଚ୍ଛେଦ ହେଇଛି ଏବଂ ସମସ୍ତଙ୍କୁ ଯେଉଁ ପାରମିସନ୍ ମିଳିଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ସରକାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।